ସରକାର ପଲିଥିନ୍ ବ୍ୟାନ୍ କରିଛନ୍ତି, ଯେଉଁ ପଲିଥିନ୍କୁ ନେଇକି ବିଭିନ୍ନ ସମୟରେ ବନ୍ଦ କରିବା ପାଇଁ ଦାବି ଆସୁଥିଲା, ଆଜି ପ୍ରଥମ ଥର ପାଇଁ ରାଜ୍ୟ ସରକାର ବନ୍ଦ କରିଛନ୍ତି। ସାର୍, ଆଜିଠୁ ପଲିଥିନ୍ ବନ୍ଦ ହେବ, କେଉଁ ଟାଇପ୍ର ଆପଣ ଅସୁବିଧାର ସମ୍ମୁଖୀନ ହେବେ ନା ଏଇ ପଦକ୍ଷେପକୁ ସ୍ୱାଗତ କରାଯାଉଛି?
ୟାକୁ ନିଶ୍ଚିତ ରୂପେ ସ୍ୱାଗତ କରିବା କଥା। ବହୁତ ଦିନରୁ ଆକୁ ଆମେ ସମ୍ବଲପୁରରେ ତ ବହୁତ ଦିନରୁ କାର୍ଯ୍ୟକାରୀ କରିସାରିଛୁ। ଆଉ ଆମର NSCB ମହାବିଦ୍ୟାଳୟରେ ଆମେ ପଲିଥିନ୍ ମୁକ୍ତ ଅଞ୍ଚଳ କେବେଠୁ ଘୋଷଣା କରିସାରିଛୁ, ଆଉ କଲେଜରେ ଆମେ କେବେ ବି ତାକୁ ବ୍ୟବହାର କରୁନାହୁଁ। ଦେଖାଯାଉଛି ଯେ ସହରରେ ଯେତିକି ମଇଳା ଆବର୍ଜନା ରହୁଛି ତାର 80% ପଲିଥିନ୍, ଏବଂ ତା ଦ୍ୱାରା ଯେତିକି ନାଳ ନର୍ଦ୍ଦମା ଅଛି ଏବଂ ଯେତିକି ପାଇପ୍ ଅଛି ସବୁଯାକ ରାସ୍ତା ବନ୍ଦ ହେଇଯାଉଛି ଏବଂ ସମୟ ସମୟରେ ତାକୁ ବହୁତ ଅସୁବିଧା ହେଉଛି। ସମ୍ବଲପୁରରେ ଜଣ୍ଡିସ୍ ହେବାର ମୁଖ୍ୟ କାରଣ ସେଇ ପଲିଥିନ୍।
ନିହାତି ପକ୍ଷ ସମ୍ବଲପୁରରେ ଦୀର୍ଘ ଦିନରୁ ବନ୍ଦ ହେଲାଣି, ବିଭିନ୍ନ କଲେଜ ଅନୁଷ୍ଠାନ ମଧ୍ୟ ବନ୍ଦ କରିଛନ୍ତି। ସାର୍, ଯେତେବେଳେ ଆପଣ ବଜାର ଯାଉଥିଲେ ଆଗ ଆପଣଙ୍କୁ ପଲିଥିନ୍ ଦରକାର ପଡ଼ୁଥିଲା, ଆଜିଠାରୁ ପଲିଥିନ୍ ବ୍ୟାନ୍ ରହିବ, ଫାଇନ୍ ପଡ଼ିବ ଆପଣମାନଙ୍କ ଉପରେ, ତାକୁ ନେଇ କୌଣସି ହଇରାଣ ହେବେ କି ଚିନ୍ତା କରୁଛନ୍ତି କି ତା ବିକଳ୍ପ କିଛି ଚିନ୍ତା କରାଯାଇଛି?
ବିକଳ୍ପ ମେନ୍ ହେଲା ଯେଉଁମାନେ କଷ୍ଟମର ଅଛନ୍ତି ସେମାନେ ନିଜେ ସଚେତନ ହେବା ଦରକାର ପ୍ରଥମେ, ତାପରେ ବ୍ୟବସାୟୀ ସଚେତନ ହେବା ଦରକାର। କଷ୍ଟମର ଯଦି ନିଜେ ଘରୁ ଗୋଟେ ବ୍ୟାଗ୍ ନେଇକି ଯିବେ, କପଡ଼ା ବ୍ୟାଗ୍ କି ନିଜ ଜିନିଷ ଆଣିବାକୁ ଯେଉଁ ଦରକାର ଯାହା ସରଞ୍ଜାମ ଯାହା ଜିନିଷ ତାକୁ ନେଇକି ଯିବେ ଆଣିବାକୁ, ତାହେଲେ ଆଉ ଦୋକାନୀକୁ ହଇରାଣ ହେବାକୁ ପଡ଼ିବ ନାହିଁ। ତ ଏଠି ମୁଁ କହିବାକୁ ଚାହୁଁଛି କି ଯଦି କଷ୍ଟମର ସଚେତନ ହେବ ତାହେଲେ ବ୍ୟବସାୟୀମାନଙ୍କ ଅସୁବିଧା ବେଶୀ କିଛି ହେବ ନାହିଁ।
ନିହାତି ପକ୍ଷ ଲୋକମାନେ ସଚେତନ ହେବା ଜରୁରୀ ହେଇପଡ଼ିଛି, ଯାହାଫଳରେ ପଲିଥିନ୍ ବ୍ୟାନ୍ ହେବ। ମ୍ୟାଡ଼ାମ୍, ଆଗରୁ ଆପଣ ପଲିଥିନ୍ ବ୍ୟାନ୍ କରୁଥିଲେ ବୋଲି କହୁଥିଲେ, ଆଜିଠୁ ପଲିଥିନ୍ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ ରହିବ, କେମିତି ଦେଖୁଛନ୍ତି ୟାକୁ?
ପଲିଥିନ୍ ତ ଆମେ ସବୁଆଡ଼େ ଯାଇକରି, ଗାଁ ଗାଁ ଯାଇକରି, ଟାଉନରେ ବି ଆମେ ସବୁଆଡ଼େ ବନ୍ଦ କରିଛୁ ପଲିଥିନ୍। ଆଉ ପଲିଥିନ୍ ଦ୍ୱାରା ଗାଈ ଗୋରୁ ବି ମରୁଛନ୍। ଆଉ ପଲିଥିନ୍ ମାଟିରେ ତୁପି ହେଇକରି ବହୁତ ସେନ୍ତା ହେଉଛି, ପାଣି ଖରାପ ହେଇଯାଉଛି। ପଲିଥିନ୍ ବନ୍ଦ ହେଲେ ସବୁଥିରୁ ଭଲ। ଆଉ ଲୋକମାନେ ନିଜେ ଗୋଟେ ବେଗ୍ଟେ ଧରିକରି ମାର୍କେଟିଂ କରିଗଲେ ବହୁତ ବଢ଼ିଆ।
ଆଜ୍ଞା, ଆପଣ ବୟସ୍କ ଲୋକ ଜଣେ, କେତେବେଳେ ଅଚାନକ ବଜାରକୁ ଯାଉଥିଲେ ସେତେବେଳେ ଆପଣଙ୍କୁ ପଲିଥିନ୍ ଦରକାର ପଡ଼ୁଥିଲା, ଆଜିଠୁ ପଲିଥିନ୍ ବ୍ୟାନ୍, କ'ଣ ଅସୁବିଧା ସମ୍ମୁଖୀନ ହେବେ କି?
ନାଇଁ, ଅସୁବିଧା ତ କିଛି ନାଇଁ ହୁଏ, କାରଣ ଥରେ ଯଦି ଆମେ ଗଲୁ ପଲିଥିନ୍ ନାଇଁ ନ ବୋଇଲେ ନେକ୍ସଟ ଟାଇମ୍ ଆମେ ବ୍ୟାଗ୍ଟେ ଧରିକିରି ଯିବୁ। ଆମର ଲେଖେ ବୟସ୍କ ଲୋକ ଭୁଲିଯିବାଟା ସାଧାରଣ। ଯଦି ମୁଁ ଦୁଇଥର ଭୁଲିଲି ତାରପରେ ଫେର ଥାର୍ଡ଼ ଟାଇମ୍ରେ ନିଶ୍ଚୟ ମୁଁ ବ୍ୟାଗ୍ ନେଇକିରି ଯିବି। ତ ହେଲେ କି ଯେନ୍ କୁହାହେଉଛି କଷ୍ଟମର ଉପରେ ନାଇଁ ନିର୍ଭର କରେ, କାରଣ ଯଦି ପଲିଥିନ୍ଟେ ମୁଁ ପାଇଯାଉଛେ ବୋଲେ ମୁଁ କାହିଁ ଲାଗି ବ୍ୟାଗ୍ଟେ ନେବି? ଏଇଟା ହେଉଛି କଥା, ଏଇଟା ନାଇଁ ମିଳିବାର କଥା। କିନ୍ତୁ କାଣା କରିବେ ଯେ କେତେ ଥର ଯେ ସମ୍ବଲପୁରରେ ବନ୍ଦ ହେଲାନ ତାର କିଛି ଠିକ୍ ନାହିଁ। ଆଜି ବନ୍ଦ ହେବା, ଫେର କାଲିକି ମିଳିଯିବା। ଯେନ୍ତାକି ମାଛ ଯେନ୍ ବିକୁଛନ୍ କଳା ପଲିଥିନ୍, ସେଟା ତ ପୁରାପୁରି ବନ୍ଦ ହେଇଯାଇଥିଲା, କିନ୍ତୁ ଫେର ତ ଆସିଗଲା।
ନିହାତି ପକ୍ଷେ କେଉଁଠି ନା କେଉଁଠି ପ୍ରଶାସନିକ ସ୍ତରରେ ଏକ ବଡ଼ ଧରଣର କଟକଣା ହେବା ଦରକାର ହୋଇପଡ଼ିଛି, ଯାହାଫଳରେ ସମ୍ବଲପୁରରେ ସମ୍ପୂର୍ଣ୍ଣ ରୂପେ ପଲିଥିନ୍ ବ୍ୟାନ୍ ରହିବ। ଯେହେତୁ ସମ୍ବଲପୁରରେ ଆଗରୁ ବାରମ୍ବାର ପଦକ୍ଷେପ ନିଆଯାଇଛି, କିଛି କାଂଶରେ ସଫଳତା ମିଳିଛି, କିନ୍ତୁ କିଛି କାଂଶରେ ବିଫଳତା ମଧ୍ୟ ମିଳିଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।